So hello guys, welcome back to my channel ଆରତି ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର ରାତି ହେଲାଣି, 9:30 ବାଜିଲାଣି। ଆମେ ବାହାରିଲୁ ଗୋଟେ ଜାଗାକୁ। ମାନେ ଏ ଭାଇ, ମୋତେ କ'ଣ ଅପେରା ଦେଖେଇ ନବୁନି? ଏଭଳିଆ କିରା ପାଇଁ କହିଲି ସାଙ୍ଗମାନେ, ଜାଣିଛ? ଆରେ, ଏଇଠି ଆମର କଳିଙ୍ଗ ଗଣନାଟ୍ୟ ଅପେରା ପଡ଼ିଛି। ଆମେ ବି ବାହାରିଲୁ ଅପେରା ଦେଖି। ଆଉ କଳିଙ୍ଗ ଗଣନାଟ୍ୟ ଅପେରା ମୁଁ କେବେ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ଦେଖନ୍ତୁ, ଖମାର ଅବସ୍ଥିତ। ଆମେ ଏଠି ଆମର ଟାଟୁ ଦୋକାନ ଅଛି, ଶ୍ରୀ ଜଗନ୍ନାଥ ଟାଟୁ ଲାଇଫ୍। ଆପଣମାନେ ଯଦି ଟାଟୁ କରିବା ପାଇଁ ବି ଇଚ୍ଛୁକ ଥିବେ, ଆପଣମାନେ ନିଶ୍ଚୟ ଆସିବେ। ଆଉ ଆମେ ଏବେ ଯାଇ ବାହାରିଲୁ ଅପେରା ଦେଖି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କଳିଙ୍ଗ ଗଣନାଟ୍ୟର ଅପେରା କେମିତି ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା ଏବେ କଳିଙ୍ଗ ଗଣନାଟ୍ୟର ଅପେରା ଦେଖି। ଏ ନନି, କାହିଁ ଉଡ଼ଉଛୁ କାନି? ଚାଲ। ଓ ସାର୍ ସାଙ୍ଗମାନେ, ଆମ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଏ ଜଗୁ ଭାଇକି ଟିକେ ସପୋର୍ଟ କରିବେ। ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ। ନଜାରାଟାର, ବାହାରର ନଜାରାଟା କେମିତି ଦେଖାଯାଉଛି ଜାଣିଛ? ଯଦି ବିନା ଟିକେଟରେ ଭିତରକୁ ପଇଯାଇଛି, ଦେଖିଲେ କିନି ପଳେଇ ଆଇତି। ୟା ପଇସା ଖର୍ଚ୍ଚ କରିବ। ନାଇଁ ମୋ ସାଙ୍ଗମାନେ, ମଜା କରୁଥିଲି। ସେ ଅପେରାଟା ଏତେ କଷ୍ଟରେ ମାନେ କେଉଁଠୁ ଆଇକିନି କେଉଁଠୁ ଆଇକିନି ପକେଇଛି। ଆମେ ଏମିତି ବିନା ଟିକେଟରେ ଦେଖିଦେଲେ ଭଲ କି? ସତେ ପଇସା ଦେଇକି ଦେଖିବା ନା ଆଉ।
ମାମୁନିର ମଧୁନୁଆ ପ୍ରଣାମ।
ଦର୍ଶକ ବନ୍ଧୁ, ମହାପୁରୁଷ ଗୋଟେ ବାଣୀ ଅଛି, ମହାପୁରୁଷ ଗୋଟେ ବାଣୀ ଅଛି, ଏ ହାତ ଥାଇକି ବାଲପ ଯଦି କିଛି ଦାନ, ଏ ହାତ ଥାଇକି ବାଲପ ଯଦି କିଛି ଦାନ, ଏ ପାଦ ଥାଇକି ବାଲପ ଯଦି ନଗଲା ତୀର୍ଥସ୍ଥାନ, ଏ ହୃଦୟ ଥାଇକି ବାଲପ, ଏ ହୃଦୟ ଥାଇକି ବାଲପ ଯଦି
ନାଇଁ, ଏପଟେ ଆମ ଭଉଣୀମାନେ ଲଭ୍ ଶିଖିନାହାନ୍ତି, ଜାଣିନାହାନ୍ତି। ଆଚ୍ଛା, ଲଭ୍ କରି କେତେ ଜଣ ସକ୍ସେସ୍ ହେଇଛନ୍ତି, ସେମାନେ ଟିକେ ହାତ ଟେକିଲେ। ଲଭ୍ କରି କେତେ ଜଣ ସକ୍ସେସ୍ ହେଇଛନ୍ତି, ମାନେ ନିଜର ଭଲ ପାଇବାକୁ ଜୀବନ ସାଥୀ ରୂପରେ ପାଇ ସାରିଛନ୍ତି? ଭାଇ ପାଇଛନ୍ତି। ୱାନ୍, ଆଉ କି? ଟୁ, ଥ୍ରୀ, ଫୋର୍, କାଉଣ୍ଟ କଲେ ଧୀରେ ଧୀରେ ହାତ ବଢିବ। ଆଚ୍ଛା, ଆଉ ସମସ୍ତେ ପ୍ରେମରେ ହାରି ଯାଇଛନ୍ତି ତ? ପ୍ରେମରେ ଯେଉଁମାନେ ହାରି ଯାଇଛନ୍ତି, ସେଇମାନେ କୁଆଡ଼େ ଡ୍ରିଙ୍କସ୍ କରନ୍ତି, ମାନେ ମଦ ପିଅନ୍ତି। ଏଇଟା କଣ ସତ? ଆଉ କଣ କରିବେ କହୁନାହାନ୍ତି? ଗୋଟେ ଝିଅକୁ ଭଲ ପାଇ ତା ପଛରେ ଗୋଡ଼େଇ ଗୋଡ଼େଇ ଆଣ୍ଠୁ ଗଣ୍ଠି ଛିଡେଇ ଛିଡେଇ ଶେଷରେ ସେ ଝିଅ ଯଦି ଆଉ କାହାକୁ ବାହା ହେଇକି ପଳେଇବ, ବିଚାରା ଟୋକାର ଛାତି କେତେ ବାଧିବ କହିଲ? ଟୋକା ମଦ ପିଇବନି, କରିବ କଣ? ମଦ ହିଁ ଏକମାତ୍ର ସାହାରା ବଞ୍ଚିବା ପାଇଁ। ସମସ୍ତେ କୁହନ୍ତି ମଦଟା ହଉଛି ଖରାପ, ମାନେ ମରେ ମରିବ, ଦରେ ଦରିଦ୍ର ହବ। ମୁଁ କିନ୍ତୁ ଆଜ୍ଞା କହୁଛି, ଯେତେ ଦୁଃଖ କଷ୍ଟ ଥାଉ, ପେଟେ ମଦ ପିଇଦବ, ମରେ ମଜା ନବ, ଦରେ ଦରଜ ପୁରା କଟିଯିବ। ଆଉ ଯୋଉମାନେ କହୁଛନ୍ତି ମଦଟା ଖରାପ, ସେଇମାନଙ୍କ ପାଇଁ ମରେ ମନ୍ଦିର, ଦରେ ଦର୍ଶନ। ମଦ ପିଇ ସାରିଲା ପରେ ଆମ ଟୋକା ମାନେ ନିଜକୁ ଶାହରୁଖ ଖାନ ନହେଲେ ସଲମାନ ଖାନ ବୋଲି ଭାବନ୍ତି। ପିଇ ପିଇ ଯେତେବେଳେ ଆମ ଟୋକା ମାନେ ମଦ ପିଅନ୍ତି, ଏକୁଟିଆ ପିଇବାକୁ ଭଲ ପାଆନ୍ତିନି, ଗ୍ରୁପ ହେଇକି ମଦ ପିଅନ୍ତି। ପିଇ ପିଇକି ଆଜ୍ଞା ଯଦି ଗୋଟେ ସାଙ୍ଗ ପକେଟରୁ ପଇସା ସରି ଯାଇଥିବ, ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ କହିବ, "ଏ ସାଙ୍ଗ, ଆଉ ଗୋଟେ ବାକାଲେ ଗୋଟେ ମଗଉନୁ, ଆଉ ଗୋଟେ ରମ୍ଟେ ମଗଉନୁ, ଆଉ ଗୋଟେ ହ୍ୱିସ୍କିଟେ ମଗଉନୁ।" ଏଇଆ ହୁଏ ନା ନାଇଁ? ହୁଏ ତ ଆଜ୍ଞା। ରାମ ବାଣ୍ଟୁଥିଲେ ଦୁଧ ଦହି, କୃଷ୍ଣ ବାଣ୍ଟୁଥିଲେ ଘିଅ।
ଗୀତ ଗାଉଛି, ସିଏ ଏଠି ବସିଛି, ବସି ଗୀତ ଶୁଣୁଛି।
ସୁନାବିଗତ ନାଟ୍ୟକାର ଗୁରୁପ୍ରସାଦ ମିଶ୍ରଙ୍କ ରଚନା ଏବଂ ନିର୍ଦ୍ଦେଶନାରେ କଳିଙ୍ଗ ନାଟ୍ୟ ଭେଟିଦେବ କେବେ ଗଲେ ଏହି ରଙ୍ଗମଞ୍ଚରେ 2025 କା ନୟା ଝଲକ ଅନୁସନ୍ଧାନ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ। ନିଶ୍ଚିତ ମନୋରଞ୍ଜନ ନିର୍ଭର ପ୍ରତିଶିଷ ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟ ଦଉଛି ଆପଣଙ୍କୁ 100% ଗ୍ୟାରେଣ୍ଟି। ଫିଲ୍ମ ଦେଖିବାକୁ କହିଦେବ ସମସ୍ତ କେବେ କେଉଁ ଦିନ এই ନିକଟ ଭବିଷ୍ୟତରେ ଜବରଦସ୍ତ କାହାଣୀ, ରୋମାଣ୍ଟିକ ଆକ୍ସନ, ଦମଦାର କମେଡି, ଫ୍ୟୁରିୟସ୍ ଭିଲିଆନ, ମନକୁ ଛୁଇଁଲା ଭଳି ସଂଳାପରେ ଭରପୁର। କେବେ କେଉଁ ଦିନ ସେଇ ଲୋମହର୍ଷଣକାରୀ ଅନୁସନ୍ଧାନ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ। ଅଶ୍ରୁ, ଆବେଗ, ତ୍ୟାଗ, ଭଲ ପାଇବାର ଜୀବନ୍ତ କାହାଣୀ କରି ଦର୍ଶକ ଏଇ ନାଟକରେ ଅଛି ଭାଇ ଭାଇର କାହାଣୀ, ବାପ ପୁଅର କାହାଣୀ, ସ୍ୱାମୀ ସ୍ତ୍ରୀର କାହାଣୀ।
ହଠାତ୍ ଗୋଟେ ଅଦିନିଆ ଝଡ଼ ଆସି ଆମ ଘର ଭିତରେ ପହଞ୍ଚିଯିବ, ଏଟା ମୁଁ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲି ଭାଇ।
ଏ ଭାଇ, ତୁ କୋଉ ଭଳିଆ କଥା ଆମକୁ ବିଚଳିତ କରିଦଉଛି ରେ ଭାଇ। ଅପେକ୍ଷା କରିବାକୁ ଆମ ପାଖରେ ଧୈର୍ଯ୍ୟ ନାହିଁ। କଣ ହେଇଛି କହୁନୁ, କାନ୍ଦୁଛୁ କାହିଁକି?
ଭାଇ।
କଣ ହେଇଛି ଭାଇର?
ଭାଇ ଗ୍ୟାସ୍ ଆହୁରି କାମ କରୁଥିଲା, ହଠାତ୍ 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 ଗ୍ୟାସ୍ ଟ୍ୟାଙ୍କରେ ନିଆଁ ଲାଗିଗଲା।
ଆଉ ତାପରେ କଣ ହେଲା?
ଆଉ ତାପରେ ସେ ନିଆଁରେ ପଡ଼ି ଭାଇ ମରିଗଲା ବାବା।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ମ୍ୟାଡ଼ାମ, ସିଗ୍ନେଚର କରିଦେଲେ ସାଲାରୀ ପେମେଣ୍ଟ ହେବ।
Okay, thank you.
Madam, employee ମାନେ ପୂଜା ବୋନସ୍ ପାଇଁ ଦାବି କରୁଛନ୍ତି, ଫାଇଲ୍ ରେଡ଼ି କରିବି?
Okay, Sampark, you can do that.
Thank you. ମୁଁ ଏଥର ଆସିବି ମ୍ୟାଡ଼ାମ।
ଶୁଣ ସମ୍ପର୍କ, ନାଇଁ ମାନେ ତମକୁ ମୋର ଗୋଟେ କ୍ୱେଶ୍ଚିନ୍।
ହଁ, ପଚାରନ୍ତୁ।
ଆଚ୍ଛା, ସମ୍ପର୍କର ମାନେ କଣ? ସମ୍ପର୍କ ଶବ୍ଦରେ ଏମିତି କଣ ଅଛି ଯେ ସେ ସମ୍ପର୍କକୁ ଭୁଲି ହୁଏନି?
ସେଇ ତ ସମ୍ପର୍କ। ସମ୍ପର୍କ ଥରେ ଗଢ଼ି ଉଠିଲେ ଗଢ଼ି ହେଇଯାଏ ସ୍ମୃତିର କୋଣାର୍କ, ଆଉ ସମ୍ପର୍କ ଥରେ ଭାଙ୍ଗିଗଲେ ଭଗ୍ନଶିଳାର କଷ୍ଟ ଭୋଗିବାକୁ ପଡ଼େ। Am I correct, ma'am?
Absolutely correct. ଏଇ ଯେମିତି ସାଗର ସାମୁଖର ସମ୍ପର୍କ, ଫୁଲ ଆଉ ଭଅଁରର ସମ୍ପର୍କ। ସରି।
ଲେଟ୍ ହେଲାଣି ମ୍ୟାଡ଼ାମ, ମୁଁ ଏଥର ଆସୁଛି।
Just a minute.
ହଁ ମ୍ୟାଡ଼ାମ, କୁହନ୍ତୁ।
ନାଇଁ ମାନେ ତମେ ଯଦି କାହା ହସର କାରଣ ହେଇଥିବ, ତାହେଲେ ତମେ କଣ କରିବ? ତମେ ତାକୁ ହସ ଦବ ନା ଲୁହ? ଲୁହ ଦବ ନା ହସ? Yes, tell me please, please.
ଓ, ମୁଁ ତାକୁ ହସ ଦେବି। ମୁଁ ତାକୁ ଏତେ ହସ ଦେବି ଯେ ତା ଲୁହ ସବୁ କୁଆଡ଼େ ଦୂରକୁ ଚାଲିଯିବ।
ଆଚ୍ଛା, ତମେ ନାଇଁ ମାନେ ତମେ ମୋ ହସ ହେଇପାରିବ?
ମାନେ?
ଏଇ ସମ୍ପର୍କ।
ଆପଣ ଏମିତି କଣ କହୁଛନ୍ତି? ଏ ଅସମ୍ଭବ।
ମୋ ପ୍ରତିଟି ସ୍ପନ୍ଦନରେ ତମେ।
ତୋତେ ଖାଲି ଭଲ ପାଇବାକୁ ଆସିଛି ମୁଁ ଏଇ ଦୁନିଆକୁ। ତୋତେ ଖାଲି ଭଲ ପାଇବାକୁ ଆସିଛି ମୁଁ ଏଇ ଦୁନିଆକୁ। ତୋ ମନ ମୋର, ମୋ ମନ ତୋର, ତୁ ଥିଲେ ସାଥିରେ ସବୁ କିଛି ମୋର। ମିଠା ମିଠା ଲାଗେ ତୋର ଛୁଆଁ, ତୋ ପ୍ରେମ ଲାଗେ ନୂଆ ନୂଆ, ତୋ ପ୍ରେମ ଲାଗେ ନୂଆ ନୂଆ।
ଇଲୋ ଇଲୋ, ମୋ ଧନ, ମୋ ଧନଟା, ମୋ ସୁନାଟା। ହେଇଠି ପଖାଳ ଅଛି, ବଢି ଚୁରା ସହିତ ଲମ୍ବା ବାଇଗଣ ଭର୍ତ୍ତା କରିଦେଇଛି। ପେଟେ ଖାଇଦବ, ଉପରକୁ ଆଁ କରି ଶୋଇବ। ମୁଁ ଆସୁଛି।
ଏ, କୁଆଡ଼େ ବାହାରିଲୁ? କୁଆଡ଼େ ବାହାରିଲୁ?
ବ୍ୟାଙ୍କ ଯାଉଛି ବା।
ତୋ ବ୍ୟାଗ ଶାଳୀ ରେ, ଆଜିଠୁ ତୋର ବ୍ୟାଙ୍କ ଯିବା ବନ୍ଦ।
କଣ ହେଲା? ବ୍ୟାଙ୍କ ଯିବିନି? ବ୍ୟାଙ୍କ ନଗଲେ ଗ୍ରୁପ ମାଇକିନା ମୋ ଇଜ୍ଜତ ରଖିବେନି?
ଇଜ୍ଜତ? ତୋ ଭଳିଆ ମାଇକିନାର ଆଉ ଇଜ୍ଜତ ଥବ? ତା ଇଜ୍ଜତକୁ ନେଇକି ବଜାରରେ ସ୍କୋୟାର ଫୁଟରେ ବିକି ସାରିଲୁଣି। ତା ଇଜ୍ଜତ ଶଳା ସରକାର ଗୋଟା ଗ୍ରୁପ ସଂସ୍ଥା କରିଦେଇଛି, ଆଉ ଘଇତା ଗୁଡାକୁ ମେଣ୍ଢା କରିକି ତମେ ଯାଇକି ସଭା ସମିତିରେ ଭାଷଣ ଦବ ନାଇଁ?
ଏଇଠି।
କୋଉଠି?
ମୋ ପ୍ରେଷ୍ଟିଜ କେତେ ବଢୁଛି ଜାଣିଛନ୍ତି? ବଡ ବଡ ସାର ମାନଙ୍କ ପାଖରେ ବସି କଫି ପିଉଛି, ଆଉ ସାରଙ୍କ ହାତ ଯେତେବେଳେ ମୋ ଦେହରେ ବାଜୁଛି, ଓହୋ, ମୋ ଦେହରେ ଛାଇ ଛାଇ ହେଇଯାଉଛି। ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ମୁଁ ଜାଣି ଶୁଣି ସାରଙ୍କ ଦେହକୁ ମଧ୍ୟ ଲଗେଇ ବସୁଛି, ଆଉ ସାରଙ୍କ ଦେହ ଯେତେବେଳେ ମୋ ଦେହରେ ବାଜି ଯାଉଛି, ମୋ ଦେହ ଖାଲି ସାଇ ସାଇ ହେଇଯାଉଛି।
ଗୋଟେ କାମ କରୁନି, ସାରଙ୍କ କୋଳରେ ବସି ପଡ଼ିଲୁନି, ପୁରା ଦେହ ଘାଇଁ ଘାଇଁ ହେଇଯାଇଥାନ୍ତା। ଏଇ ମାଇକିନା ମାନେ ନେଇ ହେଇକି ଯୋଉ ଗ୍ରୁପ ସଂସ୍ଥା କରିନ, ତମ ଗ୍ରୁପ ବାଟେଇକି ଭାଙ୍ଗିବି। ପୁରା ଦେଖ ହୋ, ପୁରା ବୋପା ଘରେ ଫାଡିଆ ଆମ୍ବୁଲ ଚାଟିକି ବାସି ତୋରାଣି ପିଉଥିଲା, ବୋପା ବଜାରରେ ହାଣ୍ଡିଆ ବିକୁଛି। ଝିଅଟି ନାଲି ଲିପଷ୍ଟିକ ଲଗେଇ ଦେଇକି ଶାଢୀକି ବୁଲେଇକିରି ପିନ୍ଧୁଛି। ତୋ ଗ୍ରୁପ ଆଜି ବାଟେଇକି ଭାଙ୍ଗିବି ତୋ ଗ୍ରୁପ।
ମୁଁ କାଦମ୍ବିନୀ ଖତେଇ, ଆଉ ମୁଁ ରାଗିଲେ ତୋ ଡ୍ୟାସ୍ ତ ବି ଫଟେ। କଣ କହିଲୁ? ମୋ ବାପା ହାଣ୍ଡିଆ ବିକୁଥିଲା?
ହଁ ବେ।
ଆଉ ତୋ ବାପା? ତୋ ବାପା ବା ପଡା ଶୁଖୁଆ ବିକୁଥିଲା।
ହୁସିଆର।
ତୋ ଚୁଲି ଚାଳ ନଥିଲା, ବାବୁ ଘରେ ରହି କେଇଟା ଟଙ୍କା ଦରମା ପାଉଥିଲୁ, ସେତକ ବି ମୋଠ ଲିପଷ୍ଟିକ କିଣାରେ ଯାଉଥିଲା। ମୋ ପଇସାରେ ଘର କଲୁ, ତୁ ମୋ ବାପା ନାଁ ଧରିବୁ? ତୋ ବାପା ମୋ ବାପାର ଗୋଡ ଧରି ମତେ ଘରୁ ବୋହୂ କରି ଆଣିଲେ। ତୋ ଜୀବନ ହାଡ଼ ଅଛି, ତୁ ମୋ ବାପା ନାଁ ଧରିବୁ?
ହଁ ବେ, ତୋ ବୋପା ନା ଧରିଲେ କଣଟା କରିବୁ? ବୋପା ଶଳାଟା ଗୋଟା ବୁଢା ଚୋର।
ତୋ ବାପା ଗୋଟେ ଖଣ୍ଟ।
ତୋ ବୋପା ଗୋଟା ଲୁଙ୍ଗୁଡା।
ତୋ ବାପା ଗୋଟେ ନାଳୁଆ।
ତୋ ବୋପା ଗୋଟା ଗାଲୁଆ।
ତୋ ବାପା ଗୋଟେ ବହ ପେଣ୍ଡିଆ।
ସାଇ ମାରି।
ଇଏ କଣ?
ଏଠି ରେଫ୍ ଆଣ୍ଡ ବର୍ଡର ସିନ୍ ହଉଛି।
ଏ କ୍ୟାଲେଣ୍ଡର, କ୍ୟାଲେଣ୍ଡର, କ୍ୟାଲେଣ୍ଡର ରେ।
ଦେବ ସାର୍।
ଆରେ, ତମେ ଯେମିତି ହଉଛ, କାର୍ତ୍ତିକ ମାସ କୁକୁର ଯେମିତି ହନ୍ତି।
ଭାଇ, ଆଗ ଗୋଟେ କଥା ବିଚାର। ବଜାତି ମାଇକିନା କହୁଛି ମୋ ବୋପା କୁଆଡେ ଖଣ୍ଟ ନାଳୁଆ।
ହଇରେ ମାରିଖିଆ କଞ୍ଚା ଚୁଳିଆ, ଛି ଛି ରେ କଞ୍ଚା ପଇଡା, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ। ତୋ କାକରା ଜାଗାରେ ମାଉସ ଲାଗିଲା, ଜବାବ ଦଉଛୁ ମତେ।
ଏ ଛାଇ, କଣ ତୁ ଠକ ପକେଇକି କଳି କଲୁଣି? ଅନେଇଲୁ, ତତେ ଆଜି ଦଣ୍ଡ ଗୀତ ଶୁଣେଇବି, ଶୁଣିବୁ?
ଏଇଟା କି ଗୀତ ବେ?
ଆଲୋ ବୋପା ଶଳା ତୋର ହାଣ୍ଡିଆ ବିକୁଛି ମା ପତର ଗୋଟେଇ, ଆଉ ଚୁଲି ଚାଳ ନାହିଁ ମାରୁଛୁ ଫୁଟାଣି, ଆଉ ଚୁଲି ଚାଳ ନାହିଁ ମାରୁଛୁ ଫୁଟାଣି, ମୁଖେ ତୋର ଲଜ୍ଜା ନାହିଁ ଲୋ, ତୁଟା କରୁଛୁ କଳି। ଶାଳୀ ମୋଟା ଯିବୁ କି ମଳି ଲୋ, ତୁଟା କରୁଛୁ କଳି।
ସବୁ ଜାଣିଛ, ତମେ କହ କାହା ବୋପା କଣ କରୁଥିଲା? କିଏ ଆଗ କହିବ?
କିଏ?
ନନା, ଏଇ କଥା ବୁଝ ବୁଝ।
ଏ ନିଟ୍ ପାଇଁ ପଇସା ଦେ।
ନିଟ୍ ତ
ଗୋଟେ ନିଟ୍ ପାଇଁ ପଇସା ଦେ।
ଅଛି ତ।
ନନା, ମୁଁ 500 ଟଙ୍କା ଦଉଛି, ନିଟ୍ ପାଇଁ କିଣିବି।
ତ ନନା, 500 ଛାଡ଼, 1000 ଧର, ପାଞ୍ଚଟା ନେଇକି କିଣିବି। ଏବେ କହ କାହା ବୋପା କଣ କରୁଥିଲା?
ସତ କହିବି ନା ମିଛ କହିବି?
ସତ କୁହ, ସତ କୁହ।
ଆରେ, ଏ ସମାଜ ଯାହା କହେ ସବୁବେଳେ ସତ କହେ।
କୁହ।
ସତ କହିବି ନା ମିଛ କହିବି?
ସତ।
ସତ।
ସତ ଆଗ କୁହ, ନହେଲେ ମାରିଦେବି ମାଗିବ।
ନିବିଡ଼ ମାରିଦିଅ।
ସତ କହିବନି? ପାଣି
କାମ ଦବନି, କାମ ଦବନି। ପାଣି ଦିଆ ହେଇଯିବ, ପଇସା ଦେଇକି ପାଣି ହେଇନା।
ଆଚ୍ଛା, ସତ କୁହ।
ସତ କହିବି? ସତ କହୁଛି, ଶୁଣୁ। ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ଆ ତ ମୁତୁରି, ଝଗଡ଼ା ନ କରି ହେଁସ ପାରି ଦେଇ ଶୋଇବା।
ପଛରେ ଶୋଇବା ଆଗ ସତ।
ଆରେ କାଦମ୍ବିନୀ ବାପା ହାଣ୍ଡିଆ ବିକିବାଟା ସତ। ଆଉ ତୋ ବାପା ମାନେ ମୋ ଶ୍ୱଶୁର ପୋଡ଼ା ଶୁଖୁଆ ବିକିବାଟା ହିଁ ସତ। ହଁ, ଏ କଥା ଝିପି ଝିପି ବର୍ଷା ହଉଥାଏ, କଥାଟା କାନ ଦେଇ ଶୁଣ। ଝିପି ଝିପି ବର୍ଷା ହଉଥାଏ, ଦି ବୁଢା ଯାକ ହାଣ୍ଡିଆ ମାରି ଦେଇକି ବିଧବା ନର୍ସ ଘରେ ପଶିଗଲେ। ପଶିଗଲେ କଣ, ଗୋଟେ ବିଧବା ନର୍ସକୁ ଟଣା ଓଟରା କଲେ। ତାପରେ ଜାଣିଥିବ କି ମାଡ଼, ଆଉ ମାଡ଼ ମାରି ମାରିକି ଦେହରେ ଓଉ ଫଳେଇ ଦେଇଗଲେ। ଆରେ, ଦି ଜଣ ଯାକ ଥାନାକୁ ଗଲେ, ମୁଁ ପୁଣି ଥାନାରୁ ମୁଁ ପଳେଇ ଆସିଲି। ଏ କଥା ସେଇ ଝିପି ଝିପି ବର୍ଷା, ହାଣ୍ଡିଆ ନିଶାରେ ଗୋଟେ ମାଇଚାକୁ ମାରି ବସିଲେ। ମାରି ବସିଲେ ମାନେ ତାକୁ ଆଉ ଛାଡ଼ିଲେ ନାହିଁ। ଆରେ, ସବୁ ମାଇଚା ଯାକ ମିଶିକିରି ନାଦିଲେ ନାଦିଲେ ଦି ବୁଢାକୁ ଯେ।
ଏମିତି କହିଲେ ମୋ ପ୍ରେଷ୍ଟିଜ ଚାଲି ଯାଉଛି।
କାଇଁ ବେ, ନି ପାଇଁ ପଇସା ଦେଇତୁ କାଇଁ?
ଏମିତି କହିବ?
ମୁଁ ସତ କଥା କହୁଛି, ଶୁଣିବାକୁ ବାଧ୍ୟ। ଏ କଥା।
ହଉ ନନା, ତମ ଏକଥା ତମ ପାଖରେ ରଖ। ଏଇ ସବୁ କଥା ଏଠି କୁହନି।
ଆରେ ଆରେ, ଏଇ, ମଦ ପିଇବା ପାଇଁ ପଇସା ଦେଇଛୁ ମାନେ ସତ କଥା ଶୁଣିବାକୁ ବାଧ୍ୟ। ଏକଥା।
ହୋ, ତମେ ଏକଥା ରଖ। ପୁରା ମୋ ଭାଗ୍ୟ ତ ଖରାପ। ଆଉ ମୋର ହାଣ୍ଡିଆ ବିକାଳି ଶ୍ୱଶୁରକୁ ଶୁଖୁଆ ବିକାଳି ବୋପା। ମୋ ବୋପା ଶ୍ୱଶୁର ପାଇଁ ଶଳାଟା ମରିଗଲା, ଆମେ ବାଡେଇକି ତା ବକ୍ସ ଫୁଟେଇକି।
ମୁଁ କଣ ଛାଡ଼ି ଦେଇଥାନ୍ତି?
କଣଟା ତୁ ଖାଇ ଦେଇଥାନ୍ତୁ?
ମୋ ବୋପାଟା ମରିଗଲା, ନହେଲେ ଦେଖିଥାନ୍ତୁ କଣ କଥା।
କାଢିଥାନ୍ତୁ।
ଦେଖିଥାନ୍ତୁ।
କଣଟା କାଢି?
ତମ ବେପାର ସମାନ ରେ, ତମ ବେପାର ସମାନ। ଝଗଡ଼ା ନ କରି ମତେ ଘରଟା ଦେଖ, ମୁଁ ଘରେ ରହିକି ତମ କଥାଟା ବୁଝା।
ନା ନା, ଆଉ ଗୋଟେ ସିରିୟସ ସମସ୍ୟାର ସମାଧାନ। ଯଦି ଏ ସମସ୍ୟାର ସମାଧାନ ନ କଲ, ମୁଁ ସତ କହୁଛି, ଗୁଡ଼ କନିଅରି ମଞ୍ଜି ଖାଇକି ମରିବି।
କାରଣ ଗୋଟେ ନିଟ୍ ପାଇଁ ପଇସା ଦେ।
ହଁ, ଦିଅ, ନିଟ୍ ପାଇଁ ଦିଅ, ତୁ ସମାଧାନ କର।
ଦେ।
2000 ଧର, ଗୋଟା କ୍ୱାଟ କିଣିକି।
ନନା, ମୁଁ 5000 ଦଉଛି।
ତୁ ଏତେ ଟଙ୍କା କୋଉଠୁ ଆଣୁଛୁ କି? ଗ୍ରୁପ ଟଙ୍କା କୋଉଠୁ? ତା କଥା ଛାଡ଼।
ହଁ, ଘଟଣାଟା କଣ ଜଣ ଜଣ କରି ମତେ କୁହ।
ଏରେ ଭାଇ, ତମେ ତ ଜାଣିଛ ମୋର ବାବୁ ଘର ଚାକିରି, ଦିନ 9ଟାରୁ ରାତି 10ଟା।
ବାସ୍।
ହଁ, ସେଠି କାମ କରେ।
ବହୁତ କାମ।
ବିଭିନ୍ନ ପ୍ରକାର କାମ, ଶାଗ ଖରଡ଼ା, ବେସର ବଟା, ଜାଇ ରଗଡ଼ା, ଓଉ ରାଇତା, ମାଛ ତିଅଣ, ମାଉଁସ ତିଅଣ।
ଏତେ ଲମ୍ବା ନା, ସର୍ଟ କର।
ଛଅ ତିଅଣ ନଅ ଭଜା କରି ଖାଇବାକୁ ଦେଇକି ବାବୁମାନଙ୍କୁ ଆଇଲା ବେଳକୁ ମତେ ରାତି 10ଟା।
10ଟା ହେଇଗଲା।
ମୁଁ ବାଧାରେ ଆସେ, ବାଟରୁ ଭାଙ୍ଗ ଟଳାଏ ଖାଇକି ଆସେ।
ଏଗୁଡ଼ା କାଇଁ ଖାଉଛୁ?
ମୁଁ ଖାଏ, ମୋ ଖାଇବାରେ ମୁଁ ଖାଏ, ମୁଁ ମୋ ହିସାବରେ ରହେ। ମୁଁ ଖାଇଦେଇକି ଆଇଲା ବେଳକୁ ଏ ବଜାତି ମାରିକିରି ବହେ ଖାଇ ଦେଇକି ଉପରକୁ ଆ ମେଲା କରିକି ଶୋଇଥିବ। ମୁଁ ରାତି ଅଧରେ ଯେତେ ଡାକିବି, ହଲେଇବି, ଦୋହଲେଇବି, ଜମା ଉଠିବନି। ଆଉ ଇଏ ତ ଉଠିବ ନା, ରାତିରେ ଘଟଣା କଣ ଘଟିବ? 5 ବର୍ଷ ବାହାଘର ହେଇଗଲାଣି, ଏପର୍ଯ୍ୟନ୍ତ ବାପା ଡାକ ଶୁଣିପାରିଲିନି। ମୋ ସାଙ୍ଗସାଥି ସମସ୍ତେ କହୁଛନ୍ତି ମୁଁ ପାରା ଗୋଟେ ଅଣପୁରୁଷ। ମତେ ଲାଗୁଛି ଏଟା ଗୋଟେ ବାଞ୍ଛ ପଡ଼ିଆ।
ହଇରେ ବାଡ଼ିଖିଆ, କଣ କହିଲୁ? ମୁଁ ମାଝି ପଡ଼ିଆ?
ବାଞ୍ଛ ପଡ଼ିଆ।
ନନା, ସତ କଥା ମୁଁ କହୁଛି ଶୁଣ।
କଣଟା ତୁ ସତ କହିବୁ?
ସକାଳୁ ରାତି ଯାଏ ଘର କାମ, ଗ୍ରୁପ କାମ ସାରି ଚାତକ ପକ୍ଷୀ ପରି ବାଡ଼ିଖିଆ ବାଟକୁ ଚାହିଁଗଲା।
ଫୁଟି ଯାଉଥିବ।
ଏ ଜଗଣିଖିଆ ଭାଙ୍ଗ ଟାଳେ ଖାଇଦେଇ ଗୋଡ଼ ଉପରକୁ ଟେକି ଘୁଙ୍ଗୁଡ଼ି ମାରିବ। ଯେତେ ହଲେଇଲେ ବି ଶୁଣିବନି। ରାତି ସାରା ବସି ମୁଁ କାନ୍ଦୁଥିବି। ନନା, ମତେ ଲାଗୁଛି ଏଇଟା ଗୋଟେ ଅଣପୁରୁଷ।
ତୁ ବାଞ୍ଛ।
ତୁ ଅଣପୁରୁଷ।
ବାଞ୍ଛ ପଡ଼ିଆ।
ତୁ ଅଣପୁରୁଷ।
ବାଞ୍ଛ ପଡ଼ିଆ।
ତୁ ଅଣପୁରୁଷ। ହଁ।
ହେଲା, ମୁଁ ଅଣପୁରୁଷ ତ?
ହଁ।
ତତେ ଛାଡ଼ିବି, ତୋ ସାନ ଭଉଣୀକି ଆଣିକି ପାଖରେ ରଖିବି, ସିଏ କହିବ ମୁଁ ଅଣପୁରୁଷ କି ମହାପୁରୁଷ।
ତୁ ମୋ ସାନ ଭଉଣୀ ଆଣି ରଖିଲେ ମୁଁ ତୋ ସାନ ଭାଇ ଆଣି ରଖିବି, ଆଉ ତୋ ସାନ ଭାଇ କହିବ ମୁଁ ବାଞ୍ଝି ପଡ଼ିଆ କି କଣ।
ଜାତି ମାରିକିନା ତୁ ମୋ ସାନ ଭାଇକି ଆଣିକି ପାଖରେ ରଖିବୁ, ତୋ ଗୋଷ୍ଠୀ ଉଧାରିବେ।
ଗୋଟେ ନିବ୍ରେ ମାରିକି ସମସ୍ୟାର ସମାଧାନ।
ସମାଧାନ କର।
ହଁ, କରିବି।
ହଁ।
ସମାଧାନ ହବ, ବ୍ୟସ୍ତ ହବାର କିଛି ନାହିଁ।
ତମେ ତ ନିବି ଏତେ ମାରୁଛ, କୋଉଠି ସମାଧାନ କର? ସମସ୍ୟାକୁ ତ ବଢେଇ ଚାଲିଛ।